ଆଉଥରେ ପୁରା ହବନ ହେଇଯିବ।
ଆଉ ଥରେ। ତ ସାଙ୍ଗମାନେ ଦେଖନ୍ତୁ, କାମ ଆରମ୍ଭ ହେଇଗଲା, ମାନେ ସକାଳଠୁ ଆରମ୍ଭ ହେଇଛି। ଦେଇକି ମୋ ପୁଅ ଟିକେ ପୂଜା କଲା ଆଉ ଦେଇକି
ଯା ଧାଡ଼ିବୁ ଯା ସେଇଠି।
ପୂଜା କରିସାରିକି ଥରେ ଢାଳୁଛି। ସେଇଟା ଆମ ନିଜ ପଇସାରେ ନାହିଁ ସାଙ୍ଗମାନେ, ସେଇଟା ମାନେ ସାହାଯ୍ୟ କରୁଛନ୍ତି ମୋ ପିଉସୀ। ସେ ବାଲେଶ୍ୱରରେ କାମ କରୁଛନ୍ତି ହେଲା କି, ତ ସେଥିପାଇଁ ଆମେ କରିପାରିଥାନ୍ତେନି, ତାର ସାହସ ବଳ ନେଇକି ଆମେ ଘର କରୁଛୁ। ତ ଆମର ସେଇ ରେସନ କାର୍ଡ଼ ଭତ୍ତା କଟେଇବି କହୁଛନ୍ତି। ତ ପିଉସୀ ଆସିକି ଏତେ ପରିଶ୍ରମ କରୁଛନ୍ତି ସାଙ୍ଗମାନେ, ଏତେ ପରିଶ୍ରମ କରିଛନ୍ତି ପିଉସୀ, ମାନେ ଆମଠୁ ବି ବେଶୀ ହେଲା କି। ତ ପିଉସୀକୁ ଏତିକି ତାକୁ ଧନ୍ୟବାଦ ଦେବି, ଭଗବାନ ତାକୁ ଭଲରେ ରଖନ୍ତୁ, କିଛି ତାର ଅସୁବିଧା ନ ହଉ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ। ତ ଆମେ ଆଜି ଭୋର ରାତିରେ ସାଙ୍ଗମାନେ ଉଠିଛେ ହେଲା କି, 4ଟା ବେଳେ ଉଠିଛେ। 4ଟା ବେଳେ ଉଠିକି କାମ ଆରମ୍ଭ କରିଛି ସାଙ୍ଗମାନେ ପିଉସୀ ସହିତ ହେଲା କି। ମୁଁ ଭାତ ଅଲରେଡ଼ି କରିସାରିଲିଣି। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମର ଭିଡ଼ିଓ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଏଇଠି ମୋ ନଣନ୍ଦ ଟିକେ ସାହାଯ୍ୟ କରୁଛି, ପରିବା କାଟୁଛି, ୟା କୁନ୍ଦୁରି, ଭେଣ୍ଡି। ତାପରେ ମୁଁ ଏପଟେ ସାଙ୍ଗମାନେ ଡାଲି ତରକାରୀ ବସେଇଛି। ଏଇଠି ଭାତ ଅଲରେଡ଼ି ହେଇସାରିଛି ଆମର, ୟା ଡାଲି ତରକାରୀ ବସେଇଛି। ଆଉ ବାହାରେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଜି ବହୁତ ବଡ଼ ଟେନସନ୍ ଗୋଟେ ସାଙ୍ଗମାନେ। ଏବେ ମୁଁ ଝାଡ଼ୁ ଫାଡ଼ୁ ମାରିବି, ବେଲା ବାସନ ମାଜିବି, ତାପରେ ସେଇଠି ଟିକେ ସାହାଯ୍ୟ କରିବି। ଆଉ ଏଇଟା ମୋ ଖୁଡ଼ି ଶାଗ ରୁଞ୍ଚିଲା, ସୁଜୁନା ଶାଗ, ହଁ, ଆମ ଘରର। ଏଇଟା ଦେଖନ୍ତୁ।
ଆଉଥରେ ପୁରା ହବନ ହେଇଯିବ।
ଆଉ ଥରେ। ତ ସାଙ୍ଗମାନେ ଦେଖନ୍ତୁ, କାମ ଆରମ୍ଭ ହେଇଗଲା, ମାନେ ସକାଳଠୁ ଆରମ୍ଭ ହେଇଛି। ଦେଇକି ମୋ ପୁଅ ଟିକେ ପୂଜା କଲା ଆଉ ଦେଇକି
ଯା ଧାଡ଼ିବୁ ଯା ସେଇଠି।
ପୂଜା କରିସାରିକି ଥରେ ଢାଳୁଛି। ଏଇଟା ଏଇଟା ଢାଳିଲା, ପୂଜା କଲା। ଏଇଟା ଧୂପକାଠି ଲଗେଇଛି, ଦେଖନ୍ତୁ ଏଇଟା।
ହଁ, ଫସକା ବାଳା को भी ପରେ।
ତ ସାଙ୍ଗମାନେ, ଫାଇନାଲି ମୁଁ ରୋଷେଇ କରିସାରିଲି, ପାଣି ଫାଣି ସବୁ ଆଣିକି ରେଡ଼ି କରିସାରିଲି। ତ ଚାଲନ୍ତୁ ଦେଖିବା, ବାହାରେ କାମ କରୁଛନ୍ତି ସାଙ୍ଗମାନେ, ମୁଁ ଭିତରେ ରୋଷେଇ କରୁଥିଲି ଫାଇନାଲି। ତାଙ୍କୁ ବି ଦୁଇ ଜାଗାରେ ମସଲା ଗୁଳା ହେଉଛି ସାଙ୍ଗମାନେ। ସେପଟେ ଫାଇନାଲି ସରିଗଲା ସାଙ୍ଗମାନେ, ଏଇଟା ଅଛି ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ଢଳେଇ ସରିଗଲା। ଆଉ ଢଳେଇ ସାରିକି ମୁଁ ତ ସାଙ୍ଗମାନେ ଆକ୍ଚୁଆଲି ରୋଷେଇ କାମ ହିଁ ସକାଳଠୁ କରୁଛି। ତ ଏବେ ଆହୁରି ରୋଷେଇ କରୁଛି। ଯେଉଁମାନେ ଢଳେଇ କରିଥିଲେ ସେମାନେ ଖାଇବେ। ଏଠି ଭାତ ବସା ହେଇଛି, ଭାତ ବସେଇଛି ସାଙ୍ଗମାନେ। ଆଉ ତାପରେ ତାଙ୍କ ପାଇଁ ଚିକେନ୍ ହେଉଛି। ଆମର ରୋଷିଆଟା ଟିକେ ହଁ।
ନୂଆ ରୋଷେଇଆଟା ଟିକେ ଆଉ ଆମର ଦେଖନ୍ତୁ, ଏଇଠି ଚିକେନ୍ କରୁଛି, ଏ ଆଳୁଟା ଫ୍ରାଏ କରିଛି, ତାପରେ ଏଇଠି ମସଲା କଷଉଛି ଦେଇକି ଏଇଟା ହେଉଛି ଚିକେନ୍। ଏତିକି ଚିକେନ୍ ଆଣା ହେଇଛି ସାଙ୍ଗମାନେ। ରୋଷେଇଆଟାକୁ ଟିକେ ଦେଖନ୍ତୁ ଆଉ କେମିତି ଆଇଟମ୍ କରୁଛି। ତ ସାଙ୍ଗମାନେ, କାମ କରିବା, ଖାଇବା ଟାଇମ୍ ଗଲାଣି। ତ କାମ କରୁ କରୁ ଖାଇବା, ମାନେ ଏପଟେ କାମ କରିସାରିକି ରୋଷେଇ କରୁଛେ, ଖାଉଛେ, ଟାଇମ୍ ବି ଗଲା, ସନ୍ଧ୍ୟା ହେଇଗଲାଣି ଫାଇନାଲି। ଆଉ କାମ ବି ସରିଯାଇଛି ସାଙ୍ଗମାନେ, ଦେଖନ୍ତୁ। କାଲି ଖୋଲା ହେବ ପଟା ଗୁଡ଼ା ସାଙ୍ଗମାନେ, ଦେଖନ୍ତୁ, ଖୋଲା ହେଇକି ପାଣି ଦିଆହେବ। ଏତେ ବ୍ୟସ୍ତ ସାଙ୍ଗମାନେ, ଖାଇବା ପିଇବା ପାଣି ପିଇବା ବି ଟାଇମ୍ ନାହିଁ, ରେଷ୍ଟ ନେବାର ଟାଇମ୍ ନାହିଁ। ଆଜି ଟିକେ ଟିକେ ସାଙ୍ଗମାନେ ହାଲକା ଲାଗୁଛି ହେଲା କି। ଏବେ ଦେଖନ୍ତୁ, ସବୁଆଡ଼େ ଅନ୍ଧାର ଦେଖାଯାଉଛି। ମୁଁ ବି ବିଲ ଆଡ଼େ ଯାଉଛି। ତ ଟେନସନ୍ଟା ଗୋଟେ ସରିଗଲା। ଆଉ 2-3 ଦିନ ରହିବା। ପିଉସୀ ଯେତିକି ଦିନ ପର୍ଯ୍ୟନ୍ତ ରହିବ, ସେତିକି ଦିନ ପର୍ଯ୍ୟନ୍ତ ଆମେ ରହିବା ଆଉ ଏକା ସହିତ ବିଦେଇ ହେବା। ପିଉସୀ ବି ବାଲେଶ୍ୱର ଯିବ, ଆମେ ବି ଘରକୁ ଯିବା। ତ ଯିବା ଆସିବା ଯିବା ଆସିବା କରିବା ପରେ ପାଣି ଦେବା 10 ଦିନ ଏମିତି। ତ ଆମର ଏପଟେ ସାଙ୍ଗମାନେ ମୁଗ ଚାଷ କରନ୍ତି। ଦେଖନ୍ତୁ, ସେଇ ବିଲ ଗୁଡ଼ାରେ ମୁଗ ଚାଷ କରିଥିଲେ, ପୁରା ଲଟା ଦେଖାଯାଉଛି। ଦେଖନ୍ତୁ, ମୁଁ ବିଲ ଆଡ଼େ ଆସିଛି। ଏରା ଏପଟେ ମାଟି ଆଡ଼େ ମାଟି ସାଙ୍ଗମାନେ ଦେଖନ୍ତୁ, ଏମିତି ମାଟି ଚାଷ ବହୁତ ହୁଏ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ବି ଭିଡ଼ିଓ ଶେଷ କରିବା, ଆଉ ବେଶୀ ଲମ୍ବା କରିବାନି। ରେଷ୍ଟ ଟିକେ ବି ନାହିଁ ସାଙ୍ଗମାନେ। ତ ଏବେ ମୋବାଇଲରେ ପୁଣି କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠି ଶେଷ କରିବା। ପୁରା ବ୍ୟସ୍ତରେ ଭିଡ଼ିଓ କରୁଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣମାନେ ସପୋର୍ଟ କଲେ ଯାଇକି ଆମେ ଯାହା କିଛି କରିପାରିବୁ। ଏତିକି କଷ୍ଟ କରୁଛେ, ସେଇଟା ଆମ ନିଜ ପଇସାରେ ନାହିଁ ସାଙ୍ଗମାନେ, ସେଇଟା ମାନେ ସାହାଯ୍ୟ କରୁଛନ୍ତି ମୋ ପିଉସୀ, ସେ ବାଲେଶ୍ୱରରେ କାମ କରୁଛନ୍ତି ହେଲା କି। ତ ସେଥିପାଇଁ ଆମେ କରିପାରିଥାନ୍ତେନି, ତାର ସାହସ ବଳ ନେଇକି ଆମେ ଘର କରୁଛୁ। ତ ଆମର ସେଇ ରେସନ କାର୍ଡ଼ ଭତ୍ତା କଟେଇବି କହୁଛନ୍ତି। ତ ପିଉସୀ ଆସିକି ଏତେ ପରିଶ୍ରମ କରୁଛନ୍ତି ସାଙ୍ଗମାନେ, ଏତେ ପରିଶ୍ରମ କରିଛନ୍ତି ପିଉସୀ, ମାନେ ଆମଠୁ ବି ବେଶୀ ହେଲା କି। ତ ପିଉସୀକୁ ଏତିକି ତାକୁ ଧନ୍ୟବାଦ ଦେବି, ଭଗବାନ ତାକୁ ଭଲରେ ରଖନ୍ତୁ, କିଛି ତାର ଅସୁବିଧା ନ ହଉ। ଆଉ କ'ଣ କହିବି? ତ ଚାଲନ୍ତୁ, ଏଇଠି ଶେଷ କରିବା ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍କାର ସାଙ୍ଗମାନେ।